ଗୋଟେ ପଟେ ଦାଦା ବଟିକୁ ନା କମିଶନରେଟ୍ ପୋଲିସ ପକ୍ଷରୁ ଏ ଅଭିଯାନ ଜୋରଦାର କରାଯାଇଥିବା ବେଳେ ଅନ୍ୟପଟେ କଟକ ରୋଡ ଅଞ୍ଚଳରେ ଏକ ବାର ଉପରେ ବୋମା ମାଡ଼ ହୋଇଛି। ବର୍ତ୍ତମାନ ଆମେ ଆମ ସହିତ ଅଛନ୍ତି ବାରର ଓନର ଅଛନ୍ତି, ତାଙ୍କ ସହିତ ସିଧାସଳଖ କଥା ହେବା। ଆଜ୍ଞା, ଗତକାଲି ରାତିରେ ଆପଣଙ୍କର ଯୋଉ ବାର ରହିଛି ତା ଉପରେ ବୋମା ମାଡ଼ ହୋଇଛି, କଣ ଥିଲା ଘଟଣା?
ମୁଁ ତ ନଥିଲି, ମୁଁ ବାହାରେ ଥିଲି। 13-14 ବେଳକୁ ଫୋନ୍ ଆସିଲା ଯେ ସାର୍, ବୋମିଂ ହେଇଛି, ରେନ୍ରେ ବୋମିଂ ହେଇଛି। ମୁଁ ସେଠୁ କହିଲି ସାଙ୍ଗେ ସାଙ୍ଗେ, ମୁଁ କହିଲି ଆଗେ, କାରଣ ସେତେବେଳେ ଦୌଡ଼ା ଦୌଡ଼ି ସବୁ ହଉଥାନ୍ତି ପିଲା, ମୁଁ କହିଲି ଆଗେ ଥଣ୍ଡା ହୁଅ, ପୋଲିସକୁ ଫୋନ୍ କର। ତାପରେ ମୁଁ 10-15 ମିନିଟ୍ 20 ମିନିଟ୍ ଭିତରେ ଆସି ପହଞ୍ଚିଲି। ପହଞ୍ଚିଲା ଭିତରେ, ହଁ, ତା ପୂର୍ବରୁ ମୁଁ ଫୋନ୍ କରିଦେଇଥାଏ ଥାନାରୁ, ତ ଆସିଯାଇଥାନ୍ତି, ଥାନାର ସବୁ ଆସିକି ପହଞ୍ଚି ଯାଇଥାନ୍ତି। ତ ତାପରେ ଆସିକି ଆମେ ଜାଣିଲା ବେଳକୁ, ଦେଖିଲା ବେଳକୁ ଯେ ତିନୋଟି ବୋମିଂ ହେଇଛି, ଯୋଉଥିରେ ସବୁ ବାହାର ସାଇନ୍ ବୋର୍ଡ ଫାଇନ୍ ବୋର୍ଡ ସବୁ ଭାଙ୍ଗିବା ପାଇଁ, କିନ୍ତୁ କୋଉ ପିଲା ଉପରେ ଇଞ୍ଜୁରି ହେଇନି କି କୌଣସି ଗାଡି ଇଏ ନାହିଁ। ତ ଏତିକି ଜଣାପଡ଼ିଲା ଯେ ତିନୋଟି ବୋମିଂ ହେଇଛି ବୋଲି। ଆଉ
ଯେତେବେଳେ ଆପଣଙ୍କ ପାଖକୁ ଖବରଟି ଗଲା ଆଉ ସେତେବେଳେ ଆପଣ ଥାନାକୁ ଫୋନ କଲେ, ପୋଲିସ ସାଙ୍ଗେ ସାଙ୍ଗେ ରେସ୍ପନ୍ସ କଲା। କିନ୍ତୁ ଗୋଟେ ପକ୍ଷେ ଦେଖନ୍ତୁ, କମିଶନରେଟ୍ ପୋଲିସ ପକ୍ଷରୁ ଦାଦାବଟିକୁ ନା ଗୋଟେ ଅଭିଯାନ ଆରମ୍ଭ ହୋଇଛି। ଅପରାଧକୁ ରୋକିବାକୁ ବିଭିନ୍ନ ସମୟରେ ବିଭିନ୍ନ ଯୋଜନା ମଧ୍ୟ କରାଯାଉଛି, କିନ୍ତୁ ଅପରାଧ କୌଣସି ନା କୌଣସି ମକେ ରାଜଧାନୀ ଭୁବନେଶ୍ୱରରେ ଦିନକୁ ଦିନ ବଢୁଛି। ଗତକାଲି ଆପଣଙ୍କ ଉପରେ ରାତି 11:30, ମାତ୍ର କେଇ ମିଟର ଦୂରରେ ଅଛି ଲକ୍ଷ୍ମୀସାଗର ଥାନା ପୋଲିସ, କିନ୍ତୁ ବୋମିଂ ହେଲା। ଚାରିପଟେ ପୋଲିସ ପାଟ୍ରୋଲିଂ ବି କୁହାଯାଉଛି, କମିଶନରେଟ୍ ପୋଲିସ ହେଉଛି ସବୁଠାରୁ ଟାଣୁଆ ପୋଲିସ ବାହିନୀ, କିନ୍ତୁ ତାପରେ ବି ଖୁଲମ ଖୋଲା ଆସି ବୋମା ମାଡ଼ ହେଉଛି। କଣ ରହିଛି, କେତେ ସୁରକ୍ଷିତ ଆପଣ?
ନା, ସୁରକ୍ଷିତ ଆଜି ପର୍ଯ୍ୟନ୍ତ ଥିଲୁ ଏବଂ କେବେ ବି ଆମେ ଭାବିନଥିଲୁ ଯେ ଯେହେତୁ ଏଇଟା ପୁରା ମେନ୍ ରୋଡ ଉପରେ ଅବସ୍ଥିତ ଏବଂ ସବୁବେଳେ ଗାଡି ମଟର ଏତିକି ଯିବା ସମୟରେ 11ଟା 20-25 ତ 11ଟା 10-15 ଭିତରେ ତ ଏତିକି ଇଏ, ଏବଂ PCR ପ୍ରାୟ ଦି ତିନିଟା ସବୁବେଳେ ବୁଲେ। ତ ଏଠି ଏତିକି ଯେ ଯିଏ କରିଛି ସିଏ ପୋଲିସଠୁ ଦି ପାଦ ସେ ଭଲ ଭାବରେ ଜାଣିଛି ପୋଲିସର ପେଟ୍ରୋଲିଂ କେତେବେଳେ କୋଉ ସମୟରେ ପୋଲିସ ଗାଡି ଅଛି, PCR ଗାଡି ବର୍ତ୍ତମାନ ଗଲାଣି କି ନାହିଁ, ଆଗକୁ ପଳେଇଲାଣି, ପଛରେ ଆଉ ଗୋଟେ PCR ଗାଡି କୋଉଠି ଅଛି, ଏବଂ ଯୋଉମାନେ ଇମ୍ପ୍ଲିମେଣ୍ଟ କରୁଛନ୍ତି, ଯୋଉମାନେ ଆକୁ କାର୍ଯ୍ୟକାରୀ କରିଛନ୍ତି, ବୁଦ୍ଧି ତ ଆଉ ଜଣଙ୍କର କିଏ ଥିବ ଯିଏ ପଛରେ ଥାଇ କିଏ ସବୁ କାମ କରେଇଛି, କିନ୍ତୁ ଯୋଉମାନେ କାର୍ଯ୍ୟକାରୀ କରିଛନ୍ତି ସେମାନେ ଏଠିକା ନିହାତି ଲୋକାଲ ପାଖାପାଖିର ହେଇଥିବେ। କାହିଁକି ଯିବା ପାଇଁ ବାହାର ଲୋକ ହେଲେ ସେ ଜାଣିଛନ୍ତି ଯେ ବ୍ଲକିଂ କାଳେ କରିଦେବେ, ଯେ ରସୁଲଗଡ଼ ଛକରେ ବ୍ଲକିଂ ହେଇଯିବ କି ଏପଟେ ଆପଣ ଧଉଳି ସାଇଡରେ ବ୍ଲକିଂ ହେଇଯିବ କି ତମାଣ୍ଡରେ, ଯାହା ବି ହେଇଛି ଲୋକାଲ, କାରଣ ସେମାନେ ଗଳି ଜାଣିଛନ୍ତି କୋଉ ଗଳି ଦେଇକି ଆମେ ପଶିଯିବୁ କୁଆଡେ ବୋମିଂ କରିସାରିଲା ପରେ। ତ ଏତିକି ଆମେ ଜାଣିଛୁ ଯେ ଯିଏ କରିଛି ବହୁତ ଭାବିଚିନ୍ତିକି କରିଛି ଏବଂ ପୋଲିସକୁ ଏଟା ଗୋଟେ ଚ୍ୟାଲେଞ୍ଜ ଦେଲା ଭଳିଆ ସେ କରିଛି।
ଯାହାକି ଗୋଟେ ପକ୍ଷେ କୁହାଯାଉଥିଲା 2017 ମସିହାରେ ଗୋଟେ ଆକ୍ରମଣ ହେଇଥିଲା ଆପଣଙ୍କୁ ଆଉ ଏବଂ ସେଥିରେ ମଧ୍ୟ କିଛି ଜଣ ଗିରଫ ମଧ୍ୟ ହେଇଥିଲେ, ଯୋଉଟା କି ଇସ୍ୟୁ ଥିଲା କି ଲୋକାଲ ଏବଂ ଆଉଟସାଇଡର ଯୋଉ ଇସ୍ୟୁଟା ଥିଲା। ତାପରେ ବର୍ତ୍ତମାନ ବିଭିନ୍ନ ସମୟରେ ରେନ୍ଦ ବାର ଉପରେ କୌଣସି ନା କୌଣସି ମତେ ଗଣ୍ଡଗୋଳ ହଉଛି କିମ୍ବା ଗତକାଲି କଥା କୁହନ୍ତୁ, କାହିଁକି ଏଭଳି ସିଚୁଏସନ କାହିଁକି ହଉଛି ଏବଂ ଆପଣଙ୍କ ଉପରେ ପର୍ସନାଲି କିଛି ଲୋକଙ୍କର ରାଗ ରହିଛି କି?
ଦେଖନ୍ତୁ, ପର୍ସନାଲି ତ ସେମିତି କୌଣସି ରାଗ ନାହିଁ ଯେ ବିଜନେସରେ ହେଇଥାଇପାରେ କିଛି ଯଦି ରାଗ ବି ନଥାଇ, ମାନେ ଯୋଉମାନେ ବାର ମାଲିକ କଥା କହୁଛି ସିଏ ରାଗ ନଥାଇପାରେ, କିନ୍ତୁ ଏ ଯୋଉ ଗୋଟେ ଯୋଉଟା ଥିଲା ଫିଲିଙ୍ଗସ ଯେ ବାହାର ଏବଂ ଲୋକାଲ ଏ ଜିନିଷ ସେତେବେଳେ ଥିଲା, ତ ଧୀରେ ଧୀରେ ସେ ଗୋଟେ କମି ଆସିଲାଣି। ସେତେବେଳେ 5 ବର୍ଷ ପୂର୍ବରୁ ଯାହା ଥିଲା ଏବେ ତ ସେ ଜିନିଷ ନାହିଁ। ଏବଂ ସେତେବେଳେ ବି ପୋଲିସ ବହୁତ ଭଲ ଷ୍ଟେପ୍ ନେଇଥିଲେ, 4-5 ଜଣ ଆରେଷ୍ଟ ବି ହେଇଥିଲେ, ତ ତାପରେ ସେ ନଥିଲା। କିନ୍ତୁ ଏଇ ଯୋଉ କାଲି ଯୋଉ ଦୁର୍ଗା ପୂଜା ଟାଇମରେ ଏତିକି ବଡ ପେଟ୍ରୋଲିଂ, PCR patrolling ଏବଂ ଯୋଉ ଟାଇପର କମିଶନରେଟ ପୋଲିସ ଏରିଆରେ ବୋମ୍ ନେଇକି ଆସିକି ବୋମିଂ କରିବା, ଇଏ ଛୋଟ ଗୋଟେ କେହି ଗୋଟେ ଏମିତି ନର୍ମାଲ ଲୋକର ଏସବୁ କାମ ନୁହେଁ। ଯିଏ ବି ଆକୁ କରିଛି ସେ ବହୁତ ଭାବିଚିନ୍ତିକି ତାର କଣ୍ଟାକ୍ଟ ସେତିକି, ସେ ବମ୍ କୋଉଠୁ ଆଣିବ, କିଏ ବୋମିଂ କରିବ, ବୋମିଂ କଲା ପରେ କୁଆଡେ ଯିବେ, ପୋଲିସ କେମିତି ତାକୁ ଜାଣିକି ପାରିବନି, ଏସବୁ ବହୁତ ବଡ ପ୍ଲାନିଂ ହେଇକି ହେଇଛି। ତ ଏଠି ଏସବୁ ଯୋଉ ଛୋଟିଆ ସେତେବେଳେ ଯୋଉ ଗଣ୍ଡଗୋଳ ହେଇଥିଲା, ଇଏ ପିଲା ପିଲାଙ୍କ ଭଳିଆ ଆସିକି କରିବା ପାଇଁ କି ଏଥିରେ କୋଉ ଏତେ 100 କୋଟି 500 କୋଟିର କୌଣସି ବେପାର ନୁହେଁ ଯେ ତା ପାଇଁ କୌଣସି ଜଣେ ଏମିତି ଶତ୍ରୁତା କରିକି ବୋମିଂ ପାଇଁ, ହଁ, କିଏ ଆସିକି ଆଗକୁ ବାଡେଇ ଦେଇଥାନ୍ତା କି ଦିଟା ଧକ୍କା ମାରିଦବ, ସିଏ ଅଲଗା କଥା। ଏସବୁ ଜିନିଷ ପାଇଁ ଆମେ ଲାଗୁନି, ମତେ ଲାଗୁନି, ହୁଏତ ପୋଲିସ ଇନଭେଷ୍ଟିଗେସନ ଆଉ କଣ ବାହାର କରିପାରେ।
ଏ ନେଇ ଅଭିଯୋଗ କରିଛନ୍ତି, ଭେଟିଛନ୍ତି?
ହଁ।
ବରିଷ୍ଠ ଅଧିକାରୀମାନଙ୍କୁ ଭେଟିଛନ୍ତି?
ହଁ, ବରିଷ୍ଠ ଅଧିକାରୀଙ୍କୁ ଭେଟା ହେଇଛି।
ଯାହା ଯାହା ଦରକାର ତାକୁ ବି ଦିଆହଉଛି, ଯାହା କରିବା କଥା କରିବୁ।
ଆପଣ କଣ ଲାଗୁଛି, ଏ ଆକ୍ରମଣ ପଛରେ କିଏ କିଏ ଥାଇପାରନ୍ତି ବୋଲି ଅନୁମାନ କରୁଛନ୍ତି, ଯେହେତୁ ଆପଣଙ୍କ ଉପରେ ପୂର୍ବରୁ ମଧ୍ୟ ଏମିତି ହେଇଛି?
ଶୁଣନ୍ତୁ, ଅନୁମାନ ତ ଯାହା କହିବା କଥା, ଯୋଉ ଜାଗାରେ କହିବା କଥା ଆମେ ସେ ଜାଗାରେ କହିବୁ। କିନ୍ତୁ ଏମିତି କୌଣସି ସ୍ପେସିଫିକାଲି ହେଇଥିଲେ ଆମେ ଡାଇରେକ୍ଟଲି କହିସାରନ୍ତୁଣି। ଆମ ପାଖରେ ଯୋଉ ଯୋଉ ଲିଡ୍ ଆମେ ଭାବୁଛୁ ଯେ କୋଉ କୋଉ ଏଙ୍ଗେଲରୁ ହେଇଥାଇପାରେ, ସେଗୁଡ଼ିକୁ ଆମେ ଯୋଉ ଅଥରିଟିଙ୍କୁ କହିବା କଥା ତାଙ୍କୁ କହିବୁ।
ତ ଏଇ ଯୋଉ ପର୍ବଣୀ ସମୟରେ ଆପଣଙ୍କୁ କିଛି କିଏ ଚାନ୍ଦା ଫାନ୍ଦା ମାଗିଥିଲେ କି?
ନା, ମତେ ଡାଇରେକ୍ଟଲି କେହି ଫୋନ କରିନାହାନ୍ତି କି ମାଗି ନାହାନ୍ତି।
ତ ଇନଡାଇରେକ୍ଟଲି?
ଇନଡାଇରେକ୍ଟଲି ନୁହେଁ, ମତେ ଲାଗୁଛି ଏଇଟା କଲା ପରେ ମଗା ହେଇଥାନ୍ତା। ଆଟାକ୍ ହେଇସାରିଲା ପରେ, ଯେ ନର୍ଭସ କରିସାରିଲା ପରେ କି କଣ ହେଇସାରିଲା ପରେ ହୁଏତ ସେମାନେ ଭାବିଥିଲେ ମାଗିବା ପାଇଁ।
ତ ତିନୋଟି ବୋମା ମାଡ଼ ହେଇଛି, ଏବେ ଆପଣ ନର୍ଭସ କି ଆପଣ ଡରି ଯାଇଛନ୍ତି?
ନା ଆଜ୍ଞା, ମୁଁ କେବେ ନର୍ଭସ ହୁଏନି। ଏ ଲାଇନରେ ଆମେ 20-22 ବର୍ଷ ହେଲାଣି କାମ କଲୁଣି। ଏ ବୋମା ମାଡ଼ କରିଦେଇକି ଯେ କିଏ ଇଏ କରିବ, ସେ ଜିନିଷ ଆମ ପାଖରେ ନାହିଁ। ଆଉ ଯିଏ ବି କରିଛି, ଏତିକି ଆମେ କହିବୁ, ସାମ୍ନାକୁ ଆସନ୍ତୁ, କଥା ହୁଅନ୍ତୁ ଯଦି ଅଛି। ଆମେ ଏ ବୋମା ପକେଇ ଦେଇକି ଛୋଟ ଛୁଆଙ୍କ ଭଳିଆ ଖେଳଣା ଜିନିଷରେ ଆମେ କେବେ ଡରୁନୁ।
ତ ଆଗକୁ କଣ ଆପଣ ଡିମାଣ୍ଡ କଣ ରହିବ?
ଡିମାଣ୍ଡ ଏତିକି, ଜଲ୍ଦି ପୋଲିସ ଧରିପାରିବେ ତାଙ୍କୁ ସେତେ ଭଲ, ଲୋକଙ୍କର ସେତେ ଭରସା ପାଇବ, ପିଲାମାନେ ଯୋଉମାନେ କାମ କରୁଛନ୍ତି ତାଙ୍କୁ ସେଫ୍ଟି ଫିଲ୍ ହବ କାମ କରିବା ପାଇଁ, ଯେ କିଛି ଆମର ଜୀବନ ପ୍ରତି ଅଛି, କିଛି ସରକାରଙ୍କର କର୍ତ୍ତବ୍ୟ ଅଛି ବୋଲି।
ଯେ ଏଠି ପିଲା ଏତେ କାମ କରୁଛନ୍ତି, ବୋମା ମାଡ଼ ପରେ ପିଲା ଭୟଭୀତ ଥିବେ, ତ ଏବେ କଣ?
ପିଲା ଭୟଭୀତ ଥିବେ ତ ପିଲାଙ୍କୁ ବୁଝାଇକି ରଖାହବ। ତାପରେ ଆମ ଭରସା ଅଛି ପୋଲିସ ଉପରେ, କଣ ହଉଛି ନ
ସୁରକ୍ଷା ଲୋଡ଼ିବେ?
ସୁରକ୍ଷା ତ ଲୋଡ଼ିବୁ ଯାହା ବି ହେଲେ।
ନିଶ୍ଚିତ ରୂପେ ଆପଣ ଯାହା ପ୍ରତିକ୍ରିୟା ଦେଉଥିଲେ କି ପ୍ରଥମେ ବୋମା ମାଡ଼ ହେଇଥିଲା, ତିନୋଟି ବୋମା ମାଡ଼ ହେଇଥିଲା। ବୋମା ମାଡ଼ ପରେ ଦୁର୍ବୃତ୍ତମାନେ ଏଠାରୁ ଖସି ଯାଇଥିଲେ ଏବଂ ଯେତେବେଳେ ଖସି ଯାଇଥିଲେ, ଯାହାକି ସୂଚନା ଦଉଥିଲେ କି ଯିଏ ଓନର ଯିଏ ସୂଚନା ଦଉଥିଲେ କି ପ୍ରି ପ୍ଲାନରେ ଏଇ ଘଟଣା ଘଟିଛି, କାରଣ ଆଗକୁ ଆସୁଛି ପାର୍ବଣ ଏବଂ ପାର୍ବଣ ସମୟରେ ଯେତେବେଳେ ପାର୍ବଣ ଆସିଥାଏ ସେତେବେଳେ ଚାନ୍ଦା ମଗାଯାଇଥାଏ ଏବଂ ସେଇ ଚାନ୍ଦାକୁ ଆଖି ଆଗରେ ରଖି ଏଭଳି କାଣ୍ଡ ଘଟିଥାଇପାରେ। ତେବେ ପରବର୍ତ୍ତୀ ସ୍ଥିତିରେ ପୋଲିସ କି ପଦକ୍ଷେପ ନେଉଛି ଏବଂ କେତେ ଜଣଙ୍କୁ ଗିରଫ କରୁଛି ତାହା ଦେଖିବା ବାକି ରହିଲା। ଭୁବନେଶ୍ୱର କ୍ୟାମେରା ପର୍ସନ ଅର୍ଜୁନଙ୍କ ସହ ସରୋଜ କୁମାର ରାଉତଙ୍କ ରିପୋର୍ଟ।